କାକଟପୁର ବ୍ଲକର ଲତାହରଣ ପଞ୍ଚାୟତର ସରପଞ୍ଚ ମମତା ନାୟକ। ମମତାଙ୍କ ନାଁ ଅଛି ଆବାସ ଯୋଜନାର ହିତାଧିକାରୀ ତାଲିକାରେ। ମମତାଙ୍କ ଶାଶୁ କେଶଲତା ନାୟକ ବି ପାଇବେ ଆବାସ ଯୋଜନାରେ ଆଉ ଏକ ଘର। 315 ନମ୍ବର ତାଲିକାରେ ଥିବା ଯୋଗେଶ୍ୱର ତ୍ରିପାଠୀ ଜଣେ ଶିକ୍ଷକ, ତାଙ୍କ ନାଁ ବି ଅଛି ଏହି ତାଲିକାରେ। ପଞ୍ଚାୟତର ଅନେକ ବଡ଼ବଡ଼ିଆ ସ୍ଥାନ ପାଇଛନ୍ତି ସରକାର ପ୍ରସ୍ତୁତ କରିଥିବା ଏହି ଆବାସ ଯୋଜନାର ହିତାଧିକାରୀ ତାଲିକାରେ। ପଞ୍ଚାୟତ ଅଫିସରେ ତାଲିକା ଲଗାଯିବା ପରେ ପଦାକୁ ଆସିଛି ସତ। ତେବେ ଶୁଣନ୍ତୁ ଦୁଇଟି ଘର ପାଇଥିବା ସରପଞ୍ଚଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା।
ଆଜ୍ଞା, ଆମ ବିରୋଧୀ ସମ୍ପୂର୍ଣ୍ଣ ଭାବରେ ଜାଲିଆତି କଥା କରିଛନ୍ତି। ଆମର ଦୁଇଟି ନାଁ ସେ ଫିଲ୍ଅପ୍ କରିଛି। ମୋ ବାଁ ପଟ ଘରେ ଗୋଟେ ହରିଜନ ଲୋକ ଘର ଅଛି, ଡାହାଣ ପଟେ ଗୋଟେ ଲୋକ ଅଛି, ସେମାନେ ପାଇବା ଯୋଗ୍ୟ, ତାଙ୍କର ନ କରି ମତେ ଲୋକଲୋଚନରେ ବଦନାମ କରିବା ପାଇଁ ମୋ ଘରେ ସେ ଦୁଇଟି ଫିଲ୍ଅପ୍ କରିଛି।
ଆଉ ଏପଟେ ଏ ହେଉଛନ୍ତି ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଥିବା ଗାଁର ଉଲ୍ଲାସ ଚନ୍ଦ୍ର ସାହୁ। ଠେଲା ଗାଡ଼ିରେ ବ୍ୟବସାୟ କରୁଥିବା ଉଲ୍ଲାସଙ୍କ ଘର ଫନିରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ତାଙ୍କୁ କିନ୍ତୁ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ। ଉଲ୍ଲାସଙ୍କ ପରି ଗାଁର ବ୍ରହ୍ମାନନ୍ଦ ଦାସ, ବାସନ୍ତୀ ପଲେଇଙ୍କ ପରି ଅନେକ ଯୋଗ୍ୟ ହିତାଧିକାରୀ ଏମିତି ତାଲିକାରୁ ବାଦ୍ ପଡ଼ିଛନ୍ତି। ସେପଟେ ବଡ଼ ବଡ଼ିଆଙ୍କ ନାଁ ତାଲିକାରୁ କାଟିବାକୁ ବିଡିଓଙ୍କ ପାଖରେ ଫେରାଦ ହୋଇଛନ୍ତି ଗାଁ ଲୋକେ।
ବ୍ଲକ ଦେଇଥିଲି, ତଥାପି କଟିଯାଇଛି। ଆଉ ତାପରେ ପଞ୍ଚାୟତ ଦେଇଥିଲି, ସେ ବି କଟିଯାଇଛି। କିଛି ମୋ ଘର ଆସିନି। ତେଲେ ଗୋଟେ ସାର୍ ଗୋଟେ ଆସିଥିଲେ, ଲେଖିକି ନେଇଗଲେ, ନାଁ ସବୁ ଲେଖିକି ଗଲେ, ମୋ ନାଁ ଆସିନି।
କିଛି ଲୋକ ଫନି ପରବର୍ତ୍ତୀ ସମୟରେ କିଛି ଲୋକ ଫିଲ୍ଡ ନଥିଲେ, କିଛି ଲୋକ ମାନେ ମେ ବି ଭୁଲ ଇନକ୍ଲୁଡ ହେଇଛନ୍ତି, ଯୋଉଟା ଆମେ ବର୍ତ୍ତମାନ ଖବର ପାଉଛୁ। ଏଇ ପବ୍ଲିଶ କଲା ପରେ ଆମ ପାଖାପାଖି 2000 3000 ଗ୍ରିଭେନ୍ସ ଆମ ପାଖକୁ ଆସିଲାଣି। ତା ଛଡ଼ା ଆମେ ଖବର ବି ପାଉଛୁ କିଛି ଅଯୋଗ୍ୟ ବ୍ୟକ୍ତିଙ୍କ ନାଁ ରହିଯାଇଛି।
ଫନି କ୍ଷତିଗ୍ରସ୍ତ ପୁରୀ ସମେତ 14ଟି ଜିଲ୍ଲାର କ୍ଷତିଗ୍ରସ୍ତଙ୍କୁ ପକ୍କା ଘର ଦେବାକୁ ସରକାର କରିଥିବା ଚିହ୍ନଟ ପ୍ରକ୍ରିୟାରେ 12,75,000 ପରିବାରକୁ ସାମିଲ କରାଯାଇଛି। ତେବେ ହିତାଧିକାରୀ ଚୟନରେ ବ୍ୟାପକ ହେରଫେର ହୋଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ପୂର୍ବରୁ ହିତାଧିକାରୀ ଚୟନରେ ପୁରୀର ଅନିୟମିତତା ନେଇ ପିପିଲି ବିଧାୟକ ପ୍ରଦୀପ ମହାରଥୀ ବିଧାନସଭାରେ ସରକାରଙ୍କୁ କଟାକ୍ଷ କରିଥିଲେ।
ଯେଉଁ ଜାଗାରେ ଘର ଭଙ୍ଗା ହେଇଛି, ଇନକ୍ୱାରି ହେଇଛି, କିନ୍ତୁ ଯେଉଁ ନୋଟିସ୍ ବୋର୍ଡ଼ରେ ମରା ହେଇଛି ତା ଦେହରେ କିଛି କୋଠା ଘର ଲୋକଙ୍କର ମରା ହେଇଛି।
ଏବେ କାକଟପୁରରେ ଏ ଅନିୟମିତତା ପଦାକୁ ଆସିବା ପରେ ସରକାରଙ୍କୁ ପୁଣି ଟାର୍ଗେଟ କରିଛନ୍ତି ବିରୋଧୀ।
ଏଇଠି ସାଧାରଣ ଲୋକ ଯେଉଁମାନଙ୍କର ଘରଦ୍ୱାର ଭାସି ଯାଇଛି, ଭାଙ୍ଗି ଯାଇଛି, ସେମାନଙ୍କ ନାଁ ନାହିଁ। ଏବଂ ଏଇଟା କେବଳ ବିଜୁ ଜନତା ଦଳର ନେତା, କର୍ମୀ, ସରପଞ୍ଚ, ସମିତି ସଭ୍ୟ ଏମାନଙ୍କୁ ହିଁ ଦିଆଯାଉଛି।
ଯେଉଁମାନେ ପ୍ରକୃତରେ ଘର ପାଇବାର ଯୋଗ୍ୟତା ଅଛି ତାଙ୍କୁ ସେମାନେ ପ୍ରତ୍ୟେକ ଜାଗାରେ ଏଣ୍ଟ୍ରି କରାଉନାହାନ୍ତି। ଯେଉଁମାନଙ୍କର ଘର ଅଛି ଦଳୀୟ ଆଧାରରେ ଏବଂ ତାଙ୍କଠୁ ବିଭିନ୍ନ ପ୍ରକାର ଉତ୍କୋଚ ନେଇ ନେତାମାନେ ଅଫିସରମାନଙ୍କ ସାଙ୍ଗରେ ମିଶିକିରି ବିରାଟ ବଡ଼ ଘୋଟାଲା ଆବାସ ଯୋଜନାକୁ ନେଇକରି କରୁଛନ୍ତି।
ନାହିଁ, କୌଣସି କାର୍ଯ୍ୟ ଏ ସରକାରରେ ଦଳୀୟ ଆଧାରରେ ହୁଏ ନାହିଁ। ଆମେ ତ ଆମ ଜିଲ୍ଲାରେ କହିଛୁ, ଜିଲ୍ଲାପାଳଙ୍କ ପାଖରେ ବ୍ୟକ୍ତିଗତ ଭାବରେ ମୁଁ ଆଗ୍ରହ ରଖିଛି, ମୁଁ କଥା ହେଲା ବେଳେ କହିଛି, ତାକୁ ଯେଉଁ ବ୍ଲକର ଯେଉଁମାନେ ଇନକ୍ୱାରି କରିଛନ୍ତି ସେମାନଙ୍କୁ ଆଉ ନ ଦେଇକରି ଜିଲ୍ଲା ବାହାରୁ ଅଲଗା ବ୍ଲକରୁ ତାକୁ ଆପଣ ଇନକ୍ୱାରି କରିବାକୁ ଦେଲେ ତାହେଲେ ପ୍ରକୃତ ଲୋକ ଯେଉଁମାନେ ହିତାଧିକାରୀ ପାଇବାର ସୁଯୋଗ ପାଇବେ।
ଫନି ପ୍ରଭାବିତ 14 ଜିଲ୍ଲା ବାଦ ଅନ୍ୟ 16 ଜିଲ୍ଲାରେ 10 ଲକ୍ଷ ଲୋକଙ୍କୁ ପକ୍କା ଘର ଦେବାକୁ ଚିହ୍ନଟ କରିଛନ୍ତି ରାଜ୍ୟ ସରକାର। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେପି ବିଜେଡି କଳି ଭିତରେ ହିତାଧିକାରୀ ଚୟନର ସ୍ୱଚ୍ଛତାକୁ ନେଇ ଏବେ ନୂଆ ବିବାଦ ଠିଆ ହୋଇଛି। କୋଣାର୍କରୁ ସଞ୍ଜୟ ପତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।